ପୁଣି ଥରେ ଚାମେଲି ଚର୍ଚ୍ଚା ଆଲୋଚନାକୁ ଫେରିଛି ଏବଂ ସେ ଭିତରେ ଧାରଣାରୁ ଚାମେଲି ଓଝା ହଟିଛନ୍ତି। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ତିଖିରି ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଗରାପୁର ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚାମେଲି ଦାବି କରିଥିଲେ। ମହାକାଳପଡ଼ା ବିଡିଓ ଏବଂ ଥାନା ଆଇଆଇସିଙ୍କୁ ତୁରନ୍ତ ନିଲମ୍ବନ ଦାବି କରିଛନ୍ତି। ଗରାପୁର ଛକରୁ ଶୋଭାଯାତ୍ରାରେ ବାହାରି ଏସ୍ପି ଅଫିସ ପରିସରରେ ପହଞ୍ଚିବା ପରେ ସେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ଆଉ ଏ ପ୍ରତିବାଦକୁ ନେଇ କେନ୍ଦ୍ରାପଡ଼ାରେ ରାଜନୈତିକ ଉଷ୍ମତା ବଢ଼ିଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ପରେ ଯେତେବେଳେ ନଜର ରହିଛି, ସେହି ସମୟରେ ସୂଚନା ବି ଆସିଛି ଯେ ଚାମେଲି ଓଝା ଧାରଣାରୁ ହଟିଛନ୍ତି। ଆମେ ଆଲୋଚନା କରିବା ସିଧାସଳଖ, ଆମ ସହିତ ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବରେ ଚାମେଲି ଜିଦରେ ଅଡ଼ି ବସିଥିଲେ ଯେ ଆନ୍ଦୋଳନରୁ ହଟିବେ ନାହିଁ ଯେଉଁ ପର୍ଯ୍ୟନ୍ତ ମାନେ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରା ନଯାଉଛି ଏବଂ ଯେଉଁ ପର୍ଯ୍ୟନ୍ତ ମାନେ ଆକ୍ସନ୍ ମୋଡ଼କୁ, ମାନେ ଯେଉଁଠି ବିଡ଼ିଓଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ସେ ଯେଉଁ ଅଭିଯୋଗ କରୁଛନ୍ତି ସେଇ ଆଧାରରେ ତାଙ୍କ ବିରୋଧରେ ଆକ୍ସନ୍ ହେଉନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଧାରଣାରୁ ହଟିଛନ୍ତି। ଚାମେଲି କିଭଳି ଭାବରେ ବୁଝିଲେ ଏବଂ ତାଙ୍କୁ କିଭଳି ଭାବରେ ବୁଝାଯାଇପାରିଲା?
ଆଜ୍ଞା, ଯଦି କହି ରଖିବା, 11 ତାରିଖରେ ଆରମ୍ଭ ହୋଇଥିବା ଚାମେଲି ବିବାଦ ଆଜି 24 ତାରିଖରେ ପହଞ୍ଚିଛି। 24 ତାରିଖରେ ତାଙ୍କ କଣ୍ଟ ପୁରିଥିଲା ଏବଂ ସେ ଆଜି ଗରାପୁର ମହାତ୍ମା ଗାନ୍ଧୀଙ୍କ ନିକଟରେ ପୁଷ୍ପମାଲ୍ୟ କରିବା ପରେ 2 କିଲୋମିଟର ଖାଲି ପାଦରେ ଚାଲି ଚାଲି ଆସିଥିଲେ। ତାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ସଂଗଠନ ସାଥ ଦେଇଥିଲେ। ଆସି ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଏବଂ ମେମୋରାଣ୍ଡମରେ 3 ଦଫା ଦାବି ଥିଲା। ଯେଉଁ ଦାବି ଥିଲା ଯେ ଯେଉଁ ଅଭିଯୁକ୍ତମାନଙ୍କୁ ଖୁଲୁମ ଖୁଲା ବୁଲୁଛନ୍ତି ସେମାନଙ୍କୁ ଗିରଫ ଏବଂ ଆଇଆଇସି ମାନସ ମଲ୍ଲିକ ଏବଂ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ ନିଲମ୍ବନ ମୁଖ୍ୟ ଦାବି ଥିଲା ଚାମେଲିଙ୍କର। ତାଙ୍କ ସହିତ ଯିଏ ଥିଲେ କଳିଙ୍ଗ ମହିଳା ସଂଗଠନର ଯିଏ ମନୋରମା ଖଟୁଆ, ସିଏ ମଧ୍ୟ ଆଜି କିଛି ମହିଳାଙ୍କୁ ଆଣି ସାଥ ଦେଇଥିଲେ। ତାପରେ ପରେ ଏସ୍ଡିପିଓ ଯିଏ ଅଛନ୍ତି ଜ୍ୟୋତିରଞ୍ଜନ ଖଟୁଆ ଏବଂ ଆଡ଼ିସନାଲ ଏସ୍ପି ଯିଏ ଅଛନ୍ତି ସୁଧାକର ସାହୁ, ସିଏ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଚାମେଲିକୁ ଏବଂ ତାଙ୍କ ମହିଳା ସଂଗଠନକୁ ବୁଝାଇଥିଲେ ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି, କିଛି ଆଉ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ତଦନ୍ତ ପ୍ରକ୍ରିୟା ଏସ୍ପି ନିଜେ ସୁପରଭିଜନ କରୁଛନ୍ତି। ଚାମେଲି ଏବଂ ମହିଳାଙ୍କ ଠାରୁ ସେ ମେମୋରାଣ୍ଡମ୍ ଗ୍ରହଣ କରିଥିଲେ। ପରେ ଚାମେଲି ଶାନ୍ତ ହୋଇ ଧାରଣାରେ ଉଠିଥିଲେ। ଆମ ସହିତ ଯିଏ ଅଛନ୍ତି ଯେ ମହିଳା ସଂଗଠନର ଯିଏ ମନୋରମା ଖଟୁଆ, ସେ କ'ଣ କହିବେ, ଆଜି ଏସ୍ପି କ'ଣ କହିଲେ, ଆଡ଼ିସନାଲ ଏସ୍ପି ଆସିକିରି?
ମୁଁ ମନୋରମା ଖଟୁଆ। ଗତ 11 ତାରିଖରୁ ଆଜି 24 ତାରିଖ, 2 ସପ୍ତାହ ଧରି ଆମର ବଳଦେବଜୀଉଙ୍କ ମାଟି ତୁଳସୀ କ୍ଷେତ୍ର, ଇଏ ହେଉଛି ଜଗନ୍ନାଥଙ୍କର ସ୍ନାନ ପାଖେଇ ଯାଉଛି। ଓଡ଼ିଶାର ବଡ଼ ପର୍ବ ରଜ ଆ ଭିତରେ ଗତ କରିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ଓଡ଼ିଶାର ଭଉଣୀ ଯେ ଅବିବାହିତ ଚାମେଲି ଓଝା ଟିଖିରି ପଞ୍ଚାୟତର ସରପଞ୍ଚକୁ ନ୍ୟାୟ ମିଳିଲାନି। ତାକୁ ନ୍ୟାୟ ଦେବା ପାଇଁ କଳିଙ୍ଗ ମହିଳା ଶକ୍ତି, କଳିଙ୍ଗ ଓମେନ୍ସ ପାୱାର ସେଦିନ 4 ଦଫା ସମ୍ବଳିତ ଦାବିପତ୍ର ମହାକାଳପଡ଼ା ଥାନା ପୋଲିସକି ଦେଇଥିଲା। ସେଇଦିନ ଚାମେଲିକି ଆମେ ଥିଲା ନିଃସର୍ତ୍ତରେ ବେଲ୍ କରାଯାଉ, ଚାମେଲିର ମୋବାଇଲ ଫୋନ୍ ଫେରସ୍ତ କରାଯାଉ, ଚାମେଲି ଉପରେ ଯେଉଁମାନେ ଅତ୍ୟାଚାର
ସରୋଜ, ପଚାରନ୍ତୁ, ଯେହେତୁ ଆଡିସନାଲ ଏସ୍ପି ଆସି ଚାମେଲିଙ୍କୁ ଭେଟିଥିଲେ ଏବଂ ନିଶ୍ଚିତ ଭାବରେ କିଛି ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ମିଳିଥିବ, ଚାମେଲି କେମିତି ସନ୍ତୁଷ୍ଟ ହେଲେ ଏବଂ ଧାରଣାରୁ ହଟିଲେ?
ମିଳୁନି।
ଆଡିସନାଲ ଏସ୍ପି ଆସି କ'ଣ ଆଲୋଚନା କଲେ, କ'ଣ ପ୍ରତିଶ୍ରୁତି ଦେଲେ, ଆପଣ ଧାରଣାରୁ ଓହରୁଛନ୍ତି?
ଆମେ ଆଜି ବସିଲା ବେଳେ ଧାରଣା ସ୍ଥଳରେ ଆଡିସନାଲ ଆଜି ଏସ୍ପି ଯେ ସିଦ୍ଧାର୍ଥ କାଟୁରିଆ ଅନୁପସ୍ଥିତ ଅଛନ୍ତି, ତାଙ୍କ କଥାରେ ଏସ୍ପିଙ୍କି ପଚାରି ଆଡିସନାଲ ଏସ୍ପି ପହଞ୍ଚିଲେ ଏବଂ ଏହି ପ୍ରତିଶ୍ରୁତି ସେ ଦେଲେ, ମୁଁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ 3 ଜଣ ଖୁଲମ ଖୁଲା ଆସାମୀ ବୁଲୁଛନ୍ତି ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ କରିବୁ, ତାଙ୍କୁ ଆରେଷ୍ଟ କରିବୁ ଏବଂ ଯିଏ ଅଛନ୍ତି ବିଡ଼ିଓ ଆଉ ଏସ୍ପି ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମର ଡିମାଣ୍ଡ ହେଉ ତାଙ୍କୁ ନିଲମ୍ବିତ କରାଯାଉ 2 ଜଣଙ୍କୁ, ବିଡ଼ିଓଙ୍କୁ ଏବଂ ଆଇଆଇସିକି। ଆମକୁ ପ୍ରତିଶ୍ରୁତି ଦେଲେ। କଳିଙ୍ଗ ମହିଳା ଶକ୍ତିର 100ରୁ ଉର୍ଦ୍ଧ୍ୱ ମା ମାନେ ମୋ ସାଙ୍ଗରେ କେନ୍ଦ୍ରାପଡ଼ା ମାଟିର ମା ଆମର ଏଠି ଶାଖା କାମ କରୁଛି ଉପସ୍ଥିତ ଥିଲେ। ତେଣୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ମୁଁ ପ୍ରତିଶ୍ରୁତି ତାଙ୍କ ଆଗେ ରଖିଲି, 72 ଘଣ୍ଟା ଭିତରେ ଯଦି 3 ଜଣଙ୍କୁ ଆରେଷ୍ଟ ନ କରାଯାଏ, ବିଡ଼ିଓ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାମେଲିର ଲଢ଼େଇ ଆମେ ପହଞ୍ଚେଇବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ଚାମେଲି ଏବେ କେଉଁଠି?
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ପୁଣି ଜାରି ରହିବ ବୋଲି ଆଜ୍ଞା।
ଚାମେଲି ଏବେ କେଉଁଠି? ମାନେ ଏଇ ଆନ୍ଦୋଳନରେ ସେ ବସିଥିଲେ, ଧାରଣାରୁ ହଟିଛନ୍ତି, ସେ ଘରକୁ ଚାଲି ଯାଇଛନ୍ତି?
ନାଇଁ, ଚାମେଲି ବର୍ତ୍ତମାନ ଅସୁସ୍ଥ। ଯେଉଁ ଚାଲି ଚାଲି ଆସିଲେ 2 କିଲୋମିଟର, ଯେଉଁ ଖାଲି ପାଦରେ, ତାଙ୍କ ଗୋଡ଼ ଫୁଟୁକା ହେଇଯାଇଛି। ସେ ଅସୁସ୍ଥ ହୋଇ ବର୍ତ୍ତମାନ ଗାଡ଼ିରେ ଅଛନ୍ତି। ସେ ବର୍ତ୍ତମାନ ଆଉ କ୍ୟାମେରା ଆଗକୁ ଆସିବାକୁ ତାଙ୍କର ନାହିଁ, ଅସୁସ୍ଥ ଅବସ୍ଥାରେ ଗାଡ଼ିରେ ଅଛନ୍ତି।
ଧନ୍ୟବାଦ ସରୋଜ, ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ। ଚାମେଲି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚା ଭିତରକୁ ଏଥିପାଇଁ ଆସିଛି, ଯେହେତୁ ଚାମେଲି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେଥିପାଇଁ ଆନ୍ଦୋଳନରତ ରହିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ସେ ଧାରଣାରେ ବସିଥିଲେ। କିନ୍ତୁ ଯେହେତୁ ଆଡିସନାଲ ଏସ୍ପି ଆସି ତାଙ୍କ ସହିତ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ତାଙ୍କୁ ବୁଝେଇଛନ୍ତି, ତାପରେ ନିଶ୍ଚିତ ଭାବରେ ଗୋଟିଏ ସଫଳତା ତାଙ୍କୁ ମିଳିଛି, ଯେଉଁଥିପାଇଁ ଯେଉଁ ପ୍ରତିଶ୍ରୁତି ପାଇଛନ୍ତି ବୋଲି କୁହାଯାଉଛି, ପାଇବା ପରେ ସେ ଧାରଣାରୁ ହଟିଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି।